ଯାଜପୁର ଲୋକସଭା ଆସନ ଏକ ଗୁରୁତ୍ୱପୂର୍ଣ୍ଣ ଆସନ ଭାବରେ ପରିଗଣିତ। ଏହି ଲୋକସଭା ଆସନରୁ ବିଜୁ ଜନତା ଦଳର ଟାଣୁଆ ନେତାମାନେ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ସହ ବିଜୟ ଲାଭ ମଧ୍ୟ କରିଥିଲେ। ଯାଜପୁରରୁ ବର୍ତ୍ତମାନର ଷ୍ଟ୍ରାଟେଜି ମେକର ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ନିର୍ବାଚନ ଲଢ଼ୁଥିବା ବେଳେ ବଡ଼ଚଣାରୁ ଅମର ପ୍ରସାଦ ଶତପଥୀ, ବିଞ୍ଝାରପୁରରୁ ପ୍ରମିଳା ମଲ୍ଲିକ, ଧର୍ମଶାଳାରୁ ପ୍ରଣବ ବଳବନ୍ତରାୟ, ସୁକିନ୍ଦାରୁ ପ୍ରୀତିରଞ୍ଜନ ଘଡ଼ାଇ, ବରୀରୁ ସୁନନ୍ଦା ଦାସ ନିର୍ବାଚନ ଲଢ଼ୁଥିବା ବେଳେ ବିଜେଡ଼ିରୁ ବିଧାନସଭାର ଯାଜପୁରରୁ ସମସ୍ତ ପ୍ୟାନେଲ ବିଜୟ ଲାଭ କରିଥିଲେ। ଶର୍ମିଷ୍ଠାକୁ ବିପୁଳ ସମର୍ଥନ ଯାଜପୁର ଲୋକସଭା ଆସନରୁ ମିଳିବା ପରେ ସେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ବିଜୁ ଜନତା ଦଳର ନିଜର ସ୍ଥିତି ଜାହିର କରିପାରିଥିଲେ। ପରେ ସେ ଷ୍ଟାଣ୍ଡିଂ କମିଟି ଅନ୍ ହୋମ୍ ଆଫେୟାର୍ସର ସଦସ୍ୟ, କମିଟି ଅନ୍ ଏମ୍ପାୱାରମେଣ୍ଟ
ଭୋଟ ଦେବା ହେଉଛି ଗଣତାନ୍ତ୍ରିକ ଅଧିକାର ଏବଂ କର୍ତ୍ତବ୍ୟ ମଧ୍ୟ। ଜନସାଧାରଣ ଭୋଟ ଦିଅନ୍ତି ଏଇଥିପାଇଁ ଯେ ଯେଉଁ ଜନପ୍ରତିନିଧିକୁ ସେମାନେ ବାଛିବେ, ସେ ସେହି ଅଞ୍ଚଳର ଉନ୍ନତି କରିବ, ବିକାଶ କରିବ ଏବଂ ସେଇ ବିଶ୍ୱାସ ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏତେ ଥର ଲୋକଙ୍କ ବିଶ୍ୱାସ ଜିତିଛନ୍ତି ଓଡ଼ିଶାର ବିକାଶକୁ, ପ୍ରଗତିକୁ ଆହୁରି ଆଗକୁ ନେବା ପାଇଁ।
ଯାଜପୁର ଲୋକସଭା ଆସନରେ 2014 ମସିହାରେ ରୀତା ତରାଇ ବିପୁଳ ଭୋଟରେ ବିଜୟ ଲାଭ କରିଥିଲେ ମଧ୍ୟ ଶର୍ମିଷ୍ଠାଙ୍କୁ ରାଜନୀତିରେ ସାମିଲ କରାଇବା କ୍ରାଇସିସ୍ ମ୍ୟାନେଜର ପ୍ରଣବ ପ୍ରକାଶ ଦାସ ତଥା ଦଳର ମୁଖ୍ୟ ନବୀନ ପଟ୍ଟନାୟକଙ୍କର ଏକ ମାଷ୍ଟର ପ୍ଲାନ୍ ଥିଲା। ଶର୍ମିଷ୍ଠା ଜଣେ ପ୍ରଶାସନିକ ଅଧିକାରୀ ହୋଇଥିବାରୁ ତାଙ୍କୁ ଜଣେ ଶିକ୍ଷିତ ମହିଳା ଭାବରେ ପ୍ରାର୍ଥୀ କରାଗଲେ ଦଳ ବିଶେଷ ଲାଭବାନ ହୋଇପାରିବ ବୋଲି ବିଚାର କରାଯାଇଥିଲା। ଶର୍ମିଷ୍ଠା ରାଜନୀତିରେ ପ୍ରଥମେ 2019ରେ ମଙ୍ଗ ଧରିଥିଲେ ବି ପରେ ଜଣେ ପୋଖତ ରାଜନେତା ଭାବରେ ଯାଜପୁର ରାଜନୀତିରେ ପ୍ରମୁଖ ସ୍ଥାନ ଗ୍ରହଣ କରିଥିଲେ। 2021 ମସିହାରେ ପଞ୍ଚାୟତ ନିର୍ବାଚନରେ ଶର୍ମିଷ୍ଠା ସାରା ଜିଲ୍ଲାରେ ବିଜୁ ଜନତା ଦଳ ପାଇଁ ପ୍ରଚାର କରିବା ସହ ରାଜନୈତିକ ରଣନୀତି ପ୍ରସ୍ତୁତ କରିଥିଲେ। ଫଳରେ ଯାଜପୁର ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତ ତଥା ଜିଲ୍ଲା ପରିଷଦ ବିଶେଷ ସଫଳତା ପାଇବା ପରେ ଶର୍ମିଷ୍ଠା ଏହାର କ୍ରେଡିଟ୍ ନେଇଥିଲେ। ଅନ୍ୟ ବରିଷ୍ଠ ରାଜନେତାଙ୍କ ସହ ସମନ୍ୱୟ ରକ୍ଷା କରି ଯେଉଁ ସଫଳତା ସାଉଁଟିଥିଲେ, ତାହା ଥିଲା ତାଙ୍କ ପାରଦର୍ଶିତାର ଆଉ ଏକ ଅନ୍ୟ ଦିଗ। ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକସଭା ଆସନରେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇ ଯେଉଁ ସଫଳତା ହାସଲ କରିଥିଲେ, ଶର୍ମିଷ୍ଠା ଭଳି ମହିଳା ସାଂସଦମାନେ ପରବର୍ତ୍ତୀ ସମୟରେ ନିରାଶ ହୋଇ ନାହାନ୍ତି, ବରଂ ରାଜନୀତିରେ ଅଧିକ ସକ୍ରିୟ ହୋଇଯାଇଛନ୍ତି। Bureau report, The News Today.